ଆଜି ହେଉଛି ପବିତ୍ର ପର୍ବ ଇଦ୍, କିନ୍ତୁ ଲକଡାଉନ ପାଇଁ ପ୍ରଭାବିତ ହୋଇଛି ମୁସଲମାନମାନଙ୍କ ଭାଇଚାରାର ପର୍ବ ଇଦ୍। ଏନେଇ ସତ୍ୟନଗର ମସଜିଦରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସିମ୍ପୁଲ ନାୟକ।
ଲକଡାଉନ ପାଇଁ ଅନେକ ଜିନିଷ ପ୍ରଭାବିତ ହୋଇଥିବା ବେଳେ ଆଜି ହେଉଛି ପବିତ୍ର ଇଦୁଲ ଫିତର। ଏନେଇ ଯେଉଁ ଇଦ୍ ରହିଛି, ମୁସଲମାନ ସମ୍ପ୍ରଦାୟର ଯେଉଁ କହିପାରିବା ଏକ ପ୍ରକାର ମୁଖ୍ୟ ପର୍ବ ରହିଥାଏ, ଯେଉଁ ଭାଇଚାରାର ପର୍ବ ଏକ ପ୍ରକାର ରହିଥାଏ, ତାହା ପ୍ରଭାବିତ ହୋଇଛି। ଆମେ ବର୍ତ୍ତମାନ ଅଛୁ ସତ୍ୟନଗର ମସଜିଦ୍ ପାଖରେ। ମୁଁ ସିଧାସଳଖ ଚିତ୍ର ଦେଖେଇବି। ଇଏ ହେଉଛି ସତ୍ୟନଗରର ମସଜିଦ୍ ରହିଛି, ଯେଉଁ ମସଜିଦ୍ ବର୍ତ୍ତମାନ ସୁଦ୍ଧା ତାଲା ପଡ଼ିଛି। ଏ ଯେଉଁ ତାଲା ପଡ଼ିବାର ଚିତ୍ର ନିଶ୍ଚିତ ଭାବରେ ବୟାନ କରୁଛି ଯେଉଁ ଲକଡାଉନରେ ଯେଉଁ ପ୍ରଭାବିତ ହୋଇଛି। ଗତ 3 ପର୍ଯ୍ୟାୟ ଲକଡାଉନ ପରେ ଇଏ ଯେଉଁ ଚତୁର୍ଥ ପର୍ଯ୍ୟାୟ ଲକଡାଉନ ଚାଲିଛି, ତାହା 31 ତାରିଖ ପର୍ଯ୍ୟନ୍ତ ଚାଲିବ। ଏ ଯେଉଁ 31 ତାରିଖ ଭିତରେ ଯେଉଁ ଆଜି ରହିଛି ଇଦୁଲ ଫିତର ରହିଛି, ତାହାର ଚିତ୍ର ରହିଛି। ନିଶ୍ଚିତ ଭାବରେ ଏଇ ମସଜିଦ୍ ଖାଁ ଖାଁ ଦେଖାଯାଉଛି ଏବଂ କେହି ମୁସଲମାନ ସମ୍ପ୍ରଦାୟର ଯେଉଁ ବ୍ୟକ୍ତିମାନେ ରହିଥାନ୍ତି, ଯେଉଁ ବ୍ୟକ୍ତିବିଶେଷମାନେ ରହିଥାନ୍ତି, ସେମାନେ ଏଠାକୁ ଆସିଥାନ୍ତି ସାଧାରଣତଃ ଆଜି ଏବଂ ଭାଇଚାରାର ପର୍ବ ପାଳନ କରିଥାନ୍ତି। ତା ସହିତ ନମାଜ ପଢ଼ିବା ସହିତ ବିଭିନ୍ନ ପ୍ରକାର ଦାନ ଧର୍ମ କରିଥାନ୍ତି। ଯେଉଁ ପର୍ବ ରହିଥାଏ, ଯେଉଁ ପର୍ବ ମାଧ୍ୟମରେ ସେମାନେ ସେମାନଙ୍କର ଯେଉଁ ରହିଛି ମୁସଲମାନ ସମ୍ପ୍ରଦାୟର ଯେଉଁ ନୀତି ପରମ୍ପରା ରହିଛି, ତାହା ଆଗକୁ ନେଇଥାନ୍ତି। ନିଶ୍ଚିତ ଭାବରେ ଏହା ପ୍ରତିବର୍ଷ ମଧ୍ୟ ଆମେ ଚିତ୍ର ଦେଖାଉ। ଏଇ ଜାଗାରୁ ଯେଉଁ ଚିତ୍ର ରହିଥାଏ, ନିଶ୍ଚିତ ଭାବରେ ତାହା ଏକ ଭିନ୍ନ ଧରଣର ଚିତ୍ର ଥାଏ। ସମସ୍ତେ ଅତି ଆନନ୍ଦ ଉଲ୍ଲାସର ସହିତ ଏଠାରେ ସେଲିବ୍ରେସନ୍ କରିଥାନ୍ତି। କିନ୍ତୁ ଯଦି କହିପାରିବା, ଏଇ ସେଲିବ୍ରେସନ୍ ଏ ବର୍ଷ ବ୍ୟାଘାତ ସୃଷ୍ଟି ହେଇଛି, ଯେହେତୁ ଲକଡାଉନ୍ ପାଇଁ ତାହା ପ୍ରଭାବିତ ହୋଇଛି। ନିହାତି ଭାବରେ ଏଇ ଯେଉଁ ଚିତ୍ର ବୟାନ କରୁଛି, ଯେଉଁ ରହିଥାଏ, ଗତ ଗୋଟେ ମାସ ଧରି ଏମାନେ ଉପବାସ କରିଥାନ୍ତି ଏବଂ ଯେଉଁ ଉପବାସ କରିବା ପରେ ଆଜି ଉପବାସ ଭଙ୍ଗ କରି ନିହାତି ଭାବରେ ନମାଜ ପାଠ କରିଥାନ୍ତି ଏବଂ ମହାପ୍ରଭୁ ଯେଉଁ ରହିଛନ୍ତି, ତାଙ୍କର ଆଲ୍ଲା ରହିଛନ୍ତି, ସେ ଆଲ୍ଲାଙ୍କୁ ମଧ୍ୟ ସେମାନେ ଡାକିଥାନ୍ତି ଏବଂ ନିଜର ମନସ୍କାମନା ଯାହା ରହିଥାଏ, ଯେଉଁମାନେ ଯେଉଁ ପର୍ଯ୍ୟାୟରେ ମନସ୍କାମନା ରହିଥାଏ, ସେମାନେ ମଧ୍ୟ ପୂର୍ଣ୍ଣ କରିବାକୁ ଚେଷ୍ଟା କରନ୍ତି। ଏ ହେଉଛି ସେଇ ଚିତ୍ର, ସତ୍ୟନଗରର ମସଜିଦର ଚିତ୍ର। ସବୁ ଖାଁ ଖାଁ ପଡ଼ିଛି, ତାଲା ପଡ଼ିଛି ଏବଂ ଯେଉଁ ପ୍ରଭାବିତ ହୋଇପାରିଛି, ଏକ ପ୍ରକାର କହିପାରିବା ଲକଡାଉନ ଫଳରେ ଏହା ପ୍ରଭାବିତ ହୋଇଛି। ଏବଂ ଯେଉଁ ଚିତ୍ର ବୟାନ କରୁଛି, ନିଶ୍ଚିତ ଭାବରେ ଓଡ଼ିଶାର ଯେଉଁ ରହିଥାଏ 12 ମାସରେ 13 ପର୍ବ ରହିଥାଏ ଏବଂ ଓଡ଼ିଶାରେ ଧର୍ମ ନିରପେକ୍ଷ ରାଷ୍ଟ୍ର କହିପାରିବା ଆମ ଯେଉଁ ଭାରତ ରହିଛି, ତା ମଧ୍ୟରେ ଅନେକ ସମ୍ପ୍ରଦାୟର ଲୋକମାନେ ରହିଥାନ୍ତି। ତା ଭିତରେ ମୁସଲମାନ ସମ୍ପ୍ରଦାୟ ମଧ୍ୟ କହିପାରିବା ଏକ ପ୍ରକାର ସମ୍ପ୍ରଦାୟ ଏବଂ ସେଇ ସମ୍ପ୍ରଦାୟର ଲୋକମାନେ ଯେଉଁମାନେ ସେମାନେ ସେଲିବ୍ରେସନ୍ କରିଥାନ୍ତି ଆଜି ଇଦ୍, ସେଇ ଇଦ୍ ମଧ୍ୟ ପ୍ରଭାବିତ ହୋଇଛି। ଏବଂ ଅନେକ ସ୍ଥାନରେ ମଧ୍ୟ ଦେଖିବାକୁ ମିଳୁଛି ଯେ କେଉଁ କେଉଁ ସ୍ଥାନରେ ମଧ୍ୟ 144 ଧାରା ଲାଗୁ କରାଯାଇଛି, ଯାହାଫଳରେ ମଧ୍ୟ କଟକଣା ଜୋରଦାର ରହିଛି, ଯାହାଫଳରେ କେହି ସେଠାକୁ ଯାଇପାରିବେ ନାହିଁ। ଯେଉଁ କଣ୍ଟେନମେଣ୍ଟ ଜୋନ୍ ରହିଛି, ଯେଉଁ ଏରିଆରେ ଅଧିକ ମାତ୍ରାରେ ପଜିଟିଭ୍ ରହିଛି, ସେ ଜାଗାକୁ 144 ଧାରା ଲାଗୁ କରାଯାଇଛି। ଯେଉଁ ମସଜିଦ୍ ରହିଛି, ମସଜିଦରେ ଲଗାଯାଇଛି। ନିହାତି ଭାବରେ ଏହି ଚିତ୍ର ରହିଛି। ଆମେ ନିହାତି ଭାବରେ କିଛି ଜଣ ଯେଉଁ ରହିଛନ୍ତି ପୋଲିସ କର୍ମଚାରୀ, ସେମାନଙ୍କ ପ୍ରତିକ୍ରିୟା ନେବା। ଯେଉଁ ରହିଛି, ସେମାନେ ଡ୍ୟୁଟି ଏଠାରେ ସକାଳୁ କରୁଛନ୍ତି, କିନ୍ତୁ ଏଠାରେ ପର୍ବ ପାଳନ ହେଇନି। ସାର୍, କ'ଣ କହିବେ, ଯେଉଁ ଆଜି ଆପଣ ସକାଳୁ ଏଠାରେ ଥିବେ, ଡ୍ୟୁଟି କରୁଛନ୍ତି ଏବଂ କ'ଣ ଚିତ୍ର ରହିଥିଲା ସକାଳୁ?
ପର୍ବ ତ ଚାଲିଛି, କିନ୍ତୁ ଏପର୍ଯ୍ୟନ୍ତ ଲୋକ କେହି ଆସୁନାହାନ୍ତି। ଯେତେବେଳେ ଟାଇମ୍ ଦିଆହେଇଛି, ଏପର୍ଯ୍ୟନ୍ତ କେହି ଲୋକ ଆମେ ଦେଖିବା ପାଇଁ ପାଉନୁ, କିନ୍ତୁ ଆମେ ଆମ କର୍ତ୍ତବ୍ୟ କରିଚାଲିଛୁ।
ନାଇଁ, ସରକାରଙ୍କ ତରଫରୁ କିଛି ଗାଇଡ଼ଲାଇନ୍ ଥିଲା କି ଆଜି ମସଜିଦରେ ସେଲିବ୍ରେସନ୍ କରିବା ପାଇଁ ନା ଘରେ ଥିଲା?
ନା, ଘରେ ଥିଲା। ମସଜିଦରେ ତ କିଛି ନାହିଁ, ଯାହା ଘରେ ପାଇଁ ସରକାରଙ୍କ ନିୟମ ଅନୁସାରେ ସେମାନେ ପାଳନ କରୁଛନ୍ତି।
ନିହାତି ଭାବରେ ଆମେ ଯାହା ପ୍ରତିକ୍ରିୟା ନେଉଥିଲେ, ସେମାନେ ମଧ୍ୟ ଏଠାରେ ସଜାଗ ଅଛନ୍ତି ଏବଂ ସେମାନେ ମଧ୍ୟ ସେମାନଙ୍କ ଡ୍ୟୁଟି କରୁଛନ୍ତି। ସେମାନଙ୍କୁ ପୋଲିସ ବାହିନୀ ପକ୍ଷରୁ ନିୟୋଜିତ କରାଯାଇଛି ଡ୍ୟୁଟି କରିବା ପାଇଁ ଏବଂ ଯାହା ସରକାରଙ୍କ ପକ୍ଷରୁ ଗାଇଡ଼ଲାଇନ୍ ରହିଛି, ସମସ୍ତେ ଘରେ ନମାଜ ପଢ଼ିବେ ଏବଂ ଯେଉଁ ରୀତି ପରମ୍ପରା ରହିଛି, ନିହାତି ଭାବରେ ଏକ ପ୍ରକାର ଭଙ୍ଗ ହେଲେ ମଧ୍ୟ ସେମାନେ ଘରେ ନମାଜ ପାଠ କରି ସେମାନେ ତାଙ୍କର ଯେଉଁ ରହିଛନ୍ତି ଭଗବାନ ଆଲ୍ଲାଙ୍କୁ ମଧ୍ୟ ସ୍ମରଣ କରୁଛନ୍ତି। ନିହାତି ଭାବରେ ଏଇ ଚିତ୍ର ମୁଁ ପୁନର୍ବାର ଦେଖାଇବାକୁ ଚାହିଁବି। ଗୋଟେ ଚିତ୍ର ବାହାରେ ରହିଛି, ଯେହେତୁ କେହି ଯାଇପାରୁନାହାନ୍ତି, ନମାଜ ପାଠ କରିପାରୁନାହାନ୍ତି, ସେଥିପାଇଁ ବାହାରେ ନମାଜ ପାଠ କରିବା ପାଇଁ ମଧ୍ୟ ଆସୁଛନ୍ତି ଏବଂ ସମସ୍ତେ ବାହାରେ କହିପାରିବେ ଏକ ପ୍ରକାର ଯେଉଁ ଗେଟ୍ ରହିଛି, ସତ୍ୟନଗର ବାହାରର ମସଜିଦର ଚିତ୍ର ରହିଛି, ସେଠାରେ ବାହାରେ ନମାଜ ପାଠ କରୁଛନ୍ତି, ଯାହାର ଚିତ୍ର ମୁଁ ଦେଖାଉଛି ଆପଣଙ୍କୁ। ନିହାତି ଭାବରେ ସେମାନେ ଯେଉଁ ରହିଛି ଗେଟ୍ ବାହାରେ ରହୁଛନ୍ତି, ମହାପ୍ରଭୁଙ୍କୁ ଯେଉଁ ରହିଛନ୍ତି ତାଙ୍କର ପ୍ରଭୁ ଆଲ୍ଲାଙ୍କୁ ମଧ୍ୟ ସ୍ମରଣ କରୁଛନ୍ତି। ଏଠାରେ ନମାଜ ପାଠ କରିବା ସହିତ ଭଗବାନଙ୍କୁ ସ୍ମରଣ କରି ଏକ ପ୍ରକାର ବାଟରେ ପୁଣି ଫେରି ଯାଉଛନ୍ତି। ଏବଂ ଯାହା ଚିତ୍ର ବୟାନ କରୁଛି, ନିହାତି ଭାବରେ ଯେଉଁ ରହିଛନ୍ତି ମୁସଲମାନ ସମ୍ପ୍ରଦାୟର ଯେଉଁ ଆଲ୍ଲାଙ୍କ ଭକ୍ତ ରହିଛନ୍ତି, ସେମାନଙ୍କ ମନ ଭିତରେ ଏକ ପ୍ରକାର ପ୍ରଶ୍ନ ସୃଷ୍ଟି ହେଇଛି ଯେ ଏ ଯେଉଁ କରୋନା ମହାମାରୀ ଆସିଛି, ନିହାତି ଭାବରେ ଆମର ଯେଉଁ ପରମ୍ପରା ରହିଛି ତାକୁ କ୍ଷୁଣ୍ଣ କରୁଛି ଏବଂ ଆମେ ଘରେ ନମାଜ ପାଠ କରୁଛୁ। ଯଦି କାହାର ମନ ବୁଝୁନାହିଁ, ତେବେ ସେ ଏଇ ମସଜିଦର ସାମ୍ନାକୁ ଆସୁଛି ଏବଂ ଗେଟ୍ ତାଲା ପଡ଼ିଥିବାରୁ ସେମାନେ ବାହାରେ ମଧ୍ୟ ଭଗବାନଙ୍କୁ ସ୍ମରଣ କରି, ଆଲ୍ଲାଙ୍କୁ ସ୍ମରଣ କରି ଫେରି ଯାଉଛନ୍ତି। ନିହାତି ଭାବରେ ଏଇ ଯେଉଁ ଚିତ୍ର ବୟାନ କଲା, ନିହାତି ଭାବରେ ଏଇ ଯେଉଁ ଇଦୁଲ ଫିତର ରହିଛି, ତାହା ଏକ ପ୍ରକାର ପ୍ରଭାବିତ ହୋଇଛି, ଲକଡାଉନ ଫଳରେ ପ୍ରଭାବିତ ହୋଇଛି। ସମସ୍ତେ ମଧ୍ୟ ଘରେ ରହି ଯେଉଁ ରହିଛି ନମାଜ ପାଠ କରିବା ପାଇଁ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି ଏବଂ ତାକୁ ମଧ୍ୟ ଖୁସିରେ ଖୁସିରେ ମୁସଲମାନ ସମ୍ପ୍ରଦାୟର ଯେଉଁ ଭାଇମାନେ ରହିଛନ୍ତି, ଭଉଣୀମାନେ ରହିଛନ୍ତି, ସେମାନେ ସ୍ୱାଗତ କରିଛନ୍ତି ଏବଂ ଘରେ ରହି ନମାଜ ପାଠ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସଙ୍କ ସହ ସିମ୍ପଲ ନାୟକଙ୍କ ରିପୋର୍ଟ, DTV Odia.